ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକୁ ନେଇ ଖ୍ରୀଷ୍ଟ ବିରୋଧୀମାନେ ଅନେକ ପ୍ରଶ୍ନ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଅନେକ ଥଟ୍ଟା ପରିହାସ କରନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜାଗତିକ ମାତା ମରିୟମକୁ ନେଇ ମଧ୍ୟ ସେମାନେ ଥଟ୍ଟା ପରିହାସ କରନ୍ତି ଯେ ମରିୟମ ବାହାଘର ପୂର୍ବରୁ କିପରି ଗର୍ଭବତୀ ହୋଇପାରିବେ। ଏହାକୁ ନେଇକି ଅନେକ ଅନେକ ବିଷୟ ସେମାନେ କହନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ତେବେ ଗୋଟିଏ ବିଷୟ ମୁଁ କହିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଅନେକ ଭବିଷ୍ୟତବାଣୀ ହେଇଥିଲା ଯେ ଜଣେ ଉଦ୍ଧାରକର୍ତ୍ତା ଜନ୍ମ ନେବେ, ଯିଏକି ସମଗ୍ର ଜଗତର ପାପକୁ ନିଜ ଉପରେ ସେ ବହନ କରିବେ ଏବଂ ତାଙ୍କୁ ମରା ହେବ ଆଉ ତାଙ୍କ ଶରୀର ରକ୍ତ ବାହାରିବ ଏବଂ ସେଇ ରକ୍ତ ସାରା ଜଗତକୁ ପରିତ୍ରାଣ କରିବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବାର ବହୁତ ବର୍ଷ ପୂର୍ବରୁ ଭବିଷ୍ୟତବାଣୀ ହେଇଥିଲା ଯେ ଜଣେ ଉଦ୍ଧାରକର୍ତ୍ତା ଏ ଦୁନିଆରେ ଜନ୍ମଗ୍ରହଣ କରିବେ। ତେବେ ସେ ପଦପର୍ବ ଗୁଡ଼ିକ ଆମେ ଆଲୋଚନା କରିବା। ଆଦି ପୁସ୍ତକ ତାର 3 ପର୍ବର 15 ପଦ। ସୃଷ୍ଟିର ଆରମ୍ଭରୁ ହିଁ ଭବିଷ୍ୟତବାଣୀ ହେଇଥିଲା ଯେ ଜଣେ ଉଦ୍ଧାରକର୍ତ୍ତା ଜନ୍ମ ନେବେ। ଆଦି ପୁସ୍ତକ 3 ପର୍ବର 15 ପଦ, ଏଠାରେ ଏପରି ଲେଖାଯାଏ, ଯେତେବେଳେ ପରମେଶ୍ୱର ଏଦନ ଉଦ୍ୟାନକୁ ତିଆରି କଲେ, ସର୍ପକୁ ତିଆରି କଲେ, ମନୁଷ୍ୟକୁ ନିର୍ମାଣ କଲେ, ଯେତେବେଳେ ମନୁଷ୍ୟ ଏବଂ ସର୍ପ ସେମାନେ ସମସ୍ତେ ପାପ କରୁଅଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସେଠାରେ ପରମେଶ୍ୱର ଗୋଟେ ଭବିଷ୍ୟତବାଣୀ କଲେ ଯେ ସେ ତୁମର ମସ୍ତକକୁ ଆଘାତ କରିବେ। ଠିକ୍ ଅଛି, ମନୁଷ୍ୟ ପାପ କଲା ସତ କଥା, କିନ୍ତୁ ଏମିତି ଏକ ଦିନ ଆସୁଅଛି ଯେଉଁଦିନ ତ୍ରାଣକର୍ତ୍ତା ଜନ୍ମ ହେବେ ଆଉ ସେ କ'ଣ କରିବେ? ତୁମର ମସ୍ତକକୁ ଆଘାତ କରିବେ, ଅର୍ଥାତ୍ ମସ୍ତକକୁ ଚୂର୍ଣ୍ଣ କରିବେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦର୍ଶାଏ। ଆଉ ଯଦି ଆମେ ଯିଶାଇୟ 7 ପର୍ବର 14 ପଦ ଦେଖିବା, ଏଠାରେ ଜଣେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିବେ ଆଉ ତାହାଙ୍କର ନାମ, ଏ ସମସ୍ତ ବିଷୟ ଏଠାରେ ଲେଖା ଅଛି। ଆଗାମୀ ଦିନରେ ଜଣେ ଉଦ୍ଧାରକର୍ତ୍ତା ଏ ଦୁନିଆରେ ଜନ୍ମଗ୍ରହଣ କରିବେ, ଯିଏକି ସାରା ଜଗତର ପାପକୁ ସେ ବହନ କରିବେ। ଯଦି ଆମେ ଯିଶାଇୟ 53 ପର୍ବର 7 ପଦ ଲେଖିବା, ଯୀଶୁ କେଉଁ ପ୍ରକାରରେ ମୃତ୍ୟୁବରଣ କରିବେ ଏବଂ ତାଙ୍କ ପ୍ରତି କ'ଣ କ'ଣ କରାହେବ, ପୂର୍ବରୁ ଭବିଷ୍ୟତବାଣୀ ଏଠାରେ ହୋଇସାରିଛି ଯେ ତାଙ୍କୁ କଣ୍ଟା ମରାହେବ ଆଉ ତାଙ୍କୁ ବଧ କରାହେବ, ତାଙ୍କର ମସ୍ତକରୁ ରକ୍ତ ଝରିବ। ଏ ସମସ୍ତ ବିଷୟ ଏହି ପଦ ପର୍ବ ଗୁଡ଼ିକରେ ଆମେମାନେ ଦେଖିବାକୁ ପାଉ। ତେବେ ଯେଉଁ ଉଦ୍ଧାରକର୍ତ୍ତା ଏ ଦୁନିଆରେ ଜନ୍ମଗ୍ରହଣ କରିବେ, ତେବେ ସେ ବିନା ପୁରୁଷର ସ୍ପର୍ଶରେ ହେବା ଆବଶ୍ୟକ ନିହାତି ଦରକାର, କାରଣ ଏ ଶରୀର ହେଉଛି ପାପର ଶରୀର ଅଟେ। ଏ ରକ୍ତ ମାଂସର ଶରୀର ମନୁଷ୍ୟକୁ ଉଦ୍ଧାର କରିପାରେ ନାହିଁ। ଯେଉଁ ତ୍ରାଣକର୍ତ୍ତା ଏ ଦୁନିଆରେ ଜନ୍ମଗ୍ରହଣ କରିବେ, ସିଏ ଏପରି ଏକ ନାରୀଠାରୁ ଜନ୍ମ ହେବା ଦରକାର ଯିଏକି କୌଣସି ପୁରୁଷକୁ ସ୍ପର୍ଶ କରିନଥିବ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଯେ ପୁରୁଷ ବିନା ଜନ୍ମ କିପରି ସମ୍ଭବ ଅଟେ? କାରଣ ପରମେଶ୍ୱରଙ୍କ ଦ୍ୱାରା ସବୁକିଛି ସମ୍ଭବ ଅଟେ। ପରମେଶ୍ୱର ସବୁକିଛି ସମ୍ଭବ କରିପାରନ୍ତି, ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ତେଣୁ ଏତେ ବଡ଼ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଖରେ କ'ଣ କ୍ଷମତା ନାହିଁ, ଶକ୍ତି ନାହିଁ ଯେ ଉଦ୍ଧାରକର୍ତ୍ତା ଜଣେ ବିନା ପୁରୁଷର ସ୍ପର୍ଶରେ ଜନ୍ମ ହେବେ ବୋଲି? ଈଶ୍ୱରଙ୍କ ନିକଟରେ ସବୁକିଛି ସମ୍ଭବ ଅଟେ। ଜଣେ ସାଧାରଣ ମନୁଷ୍ୟ ଜନ୍ମ ହେବା ନିମନ୍ତେ ପୁରୁଷ ଏବଂ ନାରୀର ମିଳନରୁ ହୋଇପାରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ, ଏଥିରେ କୌଣସି ଭୁଲ ନାହିଁ, କୌଣସି ଅସୁବିଧା ନାହିଁ। କିନ୍ତୁ ଜଣେ ଉଦ୍ଧାରକର୍ତ୍ତା ଜନ୍ମ ହେବେ, ଉଦ୍ଧାରକର୍ତ୍ତା ଜନ୍ମ ହେବେ, ତାର ଅର୍ଥ ହେଉଛି ଗର୍ଭ ମଧ୍ୟ ପବିତ୍ର ହେବା ଆବଶ୍ୟକ। ସେଥିପାଇଁ ମରିୟମ ନିଜେ କହୁଛନ୍ତି, ନିଜେ ସାକ୍ଷ୍ୟ ଦେଉଛନ୍ତି, ଯେତେବେଳେ ସ୍ୱର୍ଗଦୂତ ତାଙ୍କ ସାମ୍ନାରେ ଆସିକି ଠିଆ ହେଉଛନ୍ତି, ସେତେବେଳେ ମରିୟମ ନିଜେ ସାକ୍ଷ୍ୟ ଦେଉଛନ୍ତି ଯେ ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ହାଲେଲୁୟା। ଅର୍ଥାତ୍ ମରିୟମ କହୁଛନ୍ତି, ମୁଁ ତ କୌଣସି ପୁରୁଷକୁ ହିଁ ଜାଣେ ନାହିଁ, ତେବେ ମୁଁ ବିବାହ ପୂର୍ବରୁ କିପରି ଗର୍ଭବତୀ ହେବି? ସ୍ୱର୍ଗଦୂତ କହୁଛନ୍ତି ଯେ ପରାତ୍ପର ଈଶ୍ୱରଙ୍କ ଶକ୍ତି ତୁମକୁ ଆବରିବେ ଏବଂ ପରମେଶ୍ୱର ତୁମ ସହିତ ଅଛନ୍ତି, କାରଣ ଈଶ୍ୱରଙ୍କ ଦ୍ୱାରା କୌଣସି ବିଷୟ ଅସମ୍ଭବ ନୁହେଁ।
ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।